ଏଇଟା ଭେଣ୍ଟିଟା ମୁଁ ହାତରେ ଧରିବି। ଏଟାରେ ଆମର ଖାଇବା ରହିଛି, ପରଟା କରିଛୁ, ଆଳୁ ଭଜା, ପାଣି ବୋଟଲ ଦୁଇଟା ରହିଛି। ଏଇଟା ହେଉଛି ତାଙ୍କ ଲାପଟପ୍ ବ୍ୟାଗ୍, ମୋ ଶାଢ଼ୀ ଆଉ କିଛି ମୋର ହେଉଛି କସ୍ମେଟିକ୍ ଜିନିଷ ଅଛି। ଦେଇନି ତ ଆଜି ଲଙ୍କା ବହୁତ ସାରା ଦେଇ ଦେଇଥିଲା, ତ ଆମେ ଦୁଇ ଜଣ ଯାହା ଉଆ ହେଇକି ମାନେ ସୁସା ହେଇକି ଖାଇଦେଲୁ, ଛାଡ଼ିବା କଥା ନୁହେଁ ନା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ସନ୍ଧ୍ୟା ଓଡ଼ିଆ କପଲ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ବହୁତ ମାନେ ଖୁସି ଅଛୁ କି ଘରକୁ ଯାଉଛୁ। ସେ ଖୁସିର ତ ସୀମା ନାହିଁ। ଯିଏ ବି ବାହାରେ ଅଛନ୍ତି, ଘରକୁ ଯିବାକୁ ଯେଉଁ ଖୁସିଟା, ସେ ହିଁ କେବଳ ବୁଝିପାରିବେ କେମିତି ଖୁସି ଅଛନ୍ତି। ତ ଫାଇନାଲି ଆମେ ଆଜି ଘରକୁ ଯାଉଛୁ, ପୁଣି ଦେଖାଯିବ ଘରେ। ତ ରୁମ୍କୁ ବାଏ ବାଏ, ଆମେ ଆସୁଛୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ଫୁଲ୍ ଦେଖନ୍ତୁ ଆମ ଭିଡ଼ିଓକୁ। ଆଉ ବହୁତ ଦିନ ହେଲା ପ୍ରଫୁଲ୍ଲ ଭାଇ ବି କମେଣ୍ଟ ଦେଇନାହାନ୍ତି। ମୁଁ ଦେଖାଉଥିଲି, ପ୍ରଫୁଲ୍ଲ ଭାଇ ବହୁତ ଦିନ ହେଲା କମେଣ୍ଟ ଦେଇନାହାନ୍ତି। କାହିଁ ଭାଇ, ଆମ ଭିଡ଼ିଓ କ'ଣ ଦେଖୁନାହାନ୍ତି କି?
ଟ୍ରେନ୍ ଲେଟ୍ ହେଇଗଲାଣି, 11ଟା ବେଳେ ଟ୍ରେନ୍ ଅଛି। ଦେଖନ୍ତୁ, ଇଏ ତାର ଗୋଟେ ବାହାରା ସରିନି, 10ଟା ହେଇଗଲାଣି। ଏଠୁ ଆମକୁ ଯିବାକୁ ପଡ଼ିବ, 15 କିଲୋମିଟର ଯିବାକୁ ପଡ଼ିବ। ଆର ଗୋଟେ ବାହାରା ସରିପାରୁନି। କ'ଣ ତମେ ଚାଲ, ଲେଟ୍ ହେଇଗଲାଣି। ତମେ କ'ଣ ତମେ ବାହାରୁଛ? ଘଣ୍ଟାଟେ ହେଲା ବାହାରୁଛ।
ଯିବି ନା।
ଚାଲ ଯିବ ମାନେ କ'ଣ କେତେବେଳେ ଯିବ ତମେ? ଚାଲୁନ, 11ଟା ହେଇଗଲାଣି, କେତେବେଳେ ଯିବ?
ଅଫିସରୁ ଆସିଲି।
ଅଫିସରେ ଆସିବ ଆଉ କ'ଣ ସବୁ ଲୋକ ତାଡ଼ୁଥିଲେ। ଚାଲ, 11ଟା ଆସିବ, ଲୋକ 6:30 ପଳେଇ ଆସିବ ବୋଲି ତମେ ଆସୁଛ ରାତି 8ଟା ବେଳେ ହଲି ହଲିକା ଆସୁଛ।
8ଟା 7:30ରେ ଆସିଲି।
ଖାଲି ହଲି ହଲିକା ଆସୁଛ।
କାମ 15 ଦିନ ପାଇଁ ଯାଉଛି, କାମ ତ ସରିଲେ ଆସିବି ନା।
ଚାଲ। ହଁ, ତମେ ତ ଏକ ତମେ ପଳେଇନ, ଆଉ କାମ ତ ହବନି ଯେମିତି ବ୍ୟାଙ୍କର। ଆଉ
ସେ କଥା ନୁହେଁ, କାମଟା ପେଣ୍ଡିଂ ନ ରଖି ଗଲେ କେଇ ଜଣ ମୋ ପାଇଁ ପ୍ରୋବ୍ଲେମରେ ପଡ଼ିବନି।
ଓହୋ, ତାହେଲେ ଏମିତି କଥା। ଆଉ ତମେ କେତେ ସମୟ ଲାଗିବ ତମକୁ?
ମୁଁ 10 ମିନିଟ୍।
ବୁକିଂ କରିବାକୁ ପଡ଼ିବ ପୁଣି ଓଲା ବୁକିଂ କରିବାକୁ ପଡ଼ିବ।
କରୁଛି ରୁହ।
ଆଉ ତମେ କେମିତି କ'ଣ ଖାଇଲ, କ'ଣ କଲ, କ'ଣ ନେଇକି ଯାଇଛ ଟିକେ ପିଲାଙ୍କୁ ପେଟ ଟିକେ କହିଦବ ଟିକେ।
ପେଟ ପୁରା ଇଆଡ଼େ ପଟେ ପେଟ ପୁରା ବହୁତ ବଡ଼ଟା ବାହାରି ଯାଇଛି କାହିଁକି ନା ପଖାଳ ଆଜି ଆମେ ତିନି ଥର ଆଜି ଭାତ ଖାଇଛୁ।
ଆଉ ଆଜି ଆକ୍ଚୁଆଲି ଆଜି ଆକ୍ଚୁଆଲି ବେଙ୍ଗଲୋରରେ ମାନେ ଗୋଟେ ପୂଜା ପର୍ବ, ଗୋଟେ ପୂଜା, ଗୋଟେ ଭଲ ପୂଜା ଗୋଟେ ହେଉଛି, ବଟ୍ ଏଇଟା ମିସ୍ କରିଦେଲୁ। ବଟ୍ ଆଜି ଆଜି ହିଁ ଷ୍ଟାର୍ଟ ହେଉଛି ବେଙ୍ଗଲୋରରେ, ବଟ୍ ଆମେ ମିସ୍ କରିଦେଲୁ।
ଠାକୁରାଣୀଙ୍କ ଯାତ୍ରା।
କ'ଣ କରିବା ପୁଣି ଦେଖିବା, ଆସିଲେ ପୁଣି ଦେଖାଯିବ।
ମାନେ ଏଇ ପୂଜାଟା ଆମର, ମୁଁ ଯେଠି ବାପାଙ୍କ ରୁମରେ ଯୋଉ ହସା ରୋଡରେ ଏ ପୂଜାଟା ହୁଏ, କେତେ ମେ ଷ୍ଟାର୍ଟିଂରୁ ହୁଏ।
ଆଉ ବଟ୍ ଏତେ ଇଲେକ୍ସନ ପାଇଁ
ପୁରା ରାତି ସାରା ପୂଜା ଚାଲେ, ଏକରେ ବଢ଼ିଆ ସୁନ୍ଦର ହୁଏ, ମେଳା ଫେଳା ବୁଲାବୁଲି ପୁରା ମସ୍ତ ହୁଏ। ତ ମୁଁ 2022ରେ ଆମେ ଏନ୍ଜୟ, ଦେଖନ୍ତୁ, 2019ଟା ଆମର ଲାଷ୍ଟ ଥିଲା, 2020 ତ କରୋନା, 21ରେ ବି କରୋନା, 22 ବେଳକୁ ଆମ ବାହାଘର ହେଇଥିଲା, ମୁଁ ପଳେଇ ଯାଇଥିଲି। ମାନେ ସେ ରାତି ସାରା ବୁଲାବୁଲି, ମାନେ କେତେ ସୁନ୍ଦର ଆଙ୍କ ବାଦ୍ୟ।
ମୁଁ ଯାଇଥିଲି, ଦିନରେ ଯାଇଥିଲି, ବଟ୍ ବହୁତ ଭିଡ଼ ହେଇଥିଲା।
ଆଉ ମୁଁ କଣ୍ଟିନ୍ୟୁ ଏଇଥର ପଚାରିଲି ବାପାଙ୍କୁ, ବାପା କେତେବେଳେ ହବ ମତେ କହିବ, ମୁଁ ଯିମି ମେଳା ବୁଲିବି, ଇଏ କରିବି।
ମାନେ
କେତେ ସୁନ୍ଦର। ମୁଁ ସବୁ ପଇସା ବି ସେଭିଂ କରି ରଖିଥିଲି। ଆନିଭର୍ସରୀ ଯେଉଁ ମିଳିଥିଲା ପଇସା ମୁଁ ସେଭିଂ କରି ରଖିଥିଲି କି ମେଳାକୁ ଗଲେ ସବୁ ଜିନିଷ କିଣିକି ଆଣିବି। ଘରକରଣା ଜିନିଷ ବହୁତ ସାରା ଏଠି ନାହିଁ, ଇଏ ମୋତେ କିଣିକି ଦେଉନାହାନ୍ତି ଡିମାର୍ଟରୁ।
ଦଉନାହାନ୍ତି?
ମୁଁ ଆଣିବି, ସେ କାଟିଦେଇ ପଳେଇ ଆସିବେ।
ଦଉଥିବେ।
ମୁଁ ଆଣିବି କାଉଣ୍ଟର ପାଖକୁ, ସେ କାଟିଦେଇ ପଳେଇ ଆସିବେ।
ଆରେ ଯୋଉଟା ଦରକାର ଏଟା ଆଣିବୁ ନା, ଅଦରକାର ଜିନିଷଟା ଆଣିବୁ।
ସେଥିପାଇଁ ମୁଁ ଭାବିଥିଲି ମୁଁ ଭାବିଥିଲି କି ମ୍ୟାରେଜ୍ ଆନିଭର୍ସରୀ ଯେଉଁ ଗିଫ୍ଟ ପଇସା ମୋତେ ମିଳିଥିଲା, ମୁଁ ସେଟାରୁ କିଛି ଆଣିବି ବୋଲି। ଦେଖିଲା ବେଳକୁ କାଲି ଆମେ ଜଷ୍ଟ ବାପାଙ୍କ ପାଖକୁ ଯାଇଥିଲୁ ଗାଡ଼ି ରଖିବାକୁ, ଆଜି ସେ ଦିଦି ପଳେଇଗଲେ। ଦେଖିକି ଆସିଲା ବେଳକୁ ମେଳା ପଡ଼ିଛି, ଆଜିଠୁ ଷ୍ଟାର୍ଟ ହେଲା। ମାନେ ଏତେ ମୋ ମନଟା ଦୁଃଖ ହେଲା। ମୁଁ ଚାହେଁ ଆମେ ଆଜି ଯଦି ଯାଇନଥାନ୍ତୁ, ଘରକୁ ଯାଇଥାନ୍ତୁ, ସେଠି ବୁଲାବୁଲି କରିକି କିଣାକିଣି କରିକି ନେଇକି ଆସିଥାନ୍ତୁ।
ମାନେ କାଲି ଯାଇଥାନ୍ତୁ, ଶନିବାର ବି କାଲି ଥିଲା, ଯାଇଥାନ୍ତୁ।
ତାହେଲେ ଆମେ 2-3 ଦିନ ପୁରା ପହଣ୍ଡା ମାରିଥାନ୍ତୁ ସେଠୁ।
ଆଉ ଗୋଟେ କ'ଣ କରିବା, ବେଡ୍ ଲକ୍। ଦେଖିବା ପୁଣି ଆର ବର୍ଷ ଏମିତି ଥିବା ଯଦି ଦେଖିବା ଆଉ।
ତ ଆପଣମାନେ ଟିକେ ଭଗବାନଙ୍କୁ ପ୍ରେ କରନ୍ତୁ, ଆମେ ଭଲରେ ଭଲରେ ଯାଇକି ଓଡ଼ିଶାରେ ପହଞ୍ଚି ଯାଉ। ଲଙ୍ଗ ଜର୍ଣ୍ଣି, ତା ସହିତ ପୁଣି ଟିକେଟ୍ ଗୋଟେ ଆରଏସ୍ରେ ରହିଲା, ଗୋଟେ କନଫର୍ମ ହେଲା।
ଗୋଟେ ଆରଏସ୍ ରହିଲା, ଗୋଟେ
ଯୋଉଟା କନଫର୍ମ ହେଲା ସେଟା ସାଇଡ଼ର ଉପର ସିଟ୍। ତଳ ସିଟ୍ ହେଲେ ଗୋଟେ ଚଳିଥାନ୍ତା, ଉପର ସିଟ୍, ସାଇଡ଼ର ହେଉଛି ଉପର ସିଟ୍। ସେଥି ଆମ ଦୁଇ ଜଣଙ୍କ ମୁଁ ଟିକେ ବି ଭଲ ନାହିଁ। ଆଉ ତାଙ୍କର ହେଉଛି ଆରଏସ୍ରେ ରହିଗଲା, କନଫର୍ମ ହେଲାନି। ତ ଦେଖାଯାଉ ଆମେ ଯାଇ କିନ୍ତୁ ଭଲରେ ଭଲରେ ପହଞ୍ଚିଯାଉ। ପହଞ୍ଚିଗଲା ପରେ ଆପଣମାନଙ୍କୁ କହିବୁ ଆମେ କେମିତି କ'ଣ ଆସି ପହଞ୍ଚିଲୁ। ଆପଣଙ୍କୁ ସବୁ କିଛି ଭିଡ଼ିଓ ଦେଖ, ଆପଣମାନଙ୍କର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଅଛି, ଘର ଭିଡ଼ିଓ ଆଣ, ଘର ଫ୍ୟାମିଲି ଭିଡ଼ିଓ ଆଣ, ଘର ଭିଡ଼ିଓ ଆଉ ସବୁ କିଛି ଆସିବ। ବଟ୍ ଟିକେ ଟାଇମ୍ ଦରକାର, ମାତ୍ର 2 ଦିନ ଟାଇମ୍ ଦିଅନ୍ତୁ। ସଣ୍ଡେଠୁ ଆମର ଡେଲି ଭିଡ଼ିଓ ଆସିଯିବ ନା କ'ଣ କହୁଛ?
ଆଉ କ'ଣ ଖାଇଲ, କ'ଣ ନେଇକି ଗଲ, ଟିକେ କଥା ହେଇଛ।
ଓହ, ଖାଇଲେ। ଆଜି ଆଜି ତିନି ଟାଇମ୍ ଆମେ ହେଉଛି ପଖାଳ, ମାନେ ଭାତ ହିଁ ଖାଇଛୁ।
କ'ଣ ନେଇକି ଯାଉଛ ଟ୍ରେନରେ, କ'ଣ ନେଇକି ଯାଉଛ, ଟିକେ କଥା ହେଇଛ।
ସକାଳେ ଆଜି ମାନେ ପନିପରିବା ସେମିତି ଆଳୁ, ଟମାଟୋ, ପିଆଜ ଛାଡ଼ିଦେଇକି ଆଉ କିଛି ନଥିଲା। ଭାବିଲୁ ବି ଯିବା ପାଇଁ, ତାପରେ କହିଲୁ ହେଇ ଆଉ କିଏ ଯାଉଛି, ଆଜି ତ ପଳେଇବା, ଆଉ ତ କିଏ ଯାଉଛି।
କଣ ରାତିରେ ମାଛ ଆଣି ଖାଇଲ ପରା?
ରୁହ, ମୁଁ କହୁଛି।
କଣ?
ରୁହ, ମୁଁ କହୁଛି, କଥାଟା ସରୁ ଆଗର। ତାପରେ ହେଉଛି ଆମର ଆଜି ରାତିରେ ହେଇଥିଲା ଆଳୁ ଚକଟା, ଟମାଟୋ ଆଳୁକୁ ସିଟି ମରା ହେଇକି ତାକୁ ଚକଟିକି ଭାତ ଆଉ କ୍ଷୀର ସହିତ ଆମେ ଖାଇଥିଲୁ। ଗରମ ଭାତ କ୍ଷୀର ଏମିତି ମିଶେଇକି ଖାଇଥିଲି। ତାଙ୍କର ଗରମ ଭାତ ଆଉ କ୍ଷୀର ସେ ଖାଇଲେ, ମୁଁ ଖାଲି ଭାତ ଏମିତି ଆଳୁ ଚକଟା ଖାଇଲି।
ତାପରେ ଦ୍ୱିପହରେ ମୁଁ 3 ଦିନ ହେଲା ଟିଫିନ୍ ନେଉନାହିଁ, ଆସୁଛି ରୁମ୍କୁ ଖାଇବାକୁ। ରୁମ୍କୁ ଯେଉଁ ଖାଇବାକୁ ଆସୁଛି, ଆଜି ହେଇଥିଲା ସେଇ ଭାତ ଆଳୁ ଚକଟା, ଆଉ ହେଉଛି ତା ସହିତ କ'ଣ ମିଶିଥିଲା, ତା ସହିତ ଭାତ ଆଉ ସେ କ୍ଷୀର ଭାତ, ଆଳୁ ଚକଟା, ତା ସହିତ ହେଉଛି ଆଚାର।
କ୍ଷୀର। କ୍ଷୀର।
ଆଉ ମୁଁ ଖାଇକି ଦୌଡ଼ି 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 ପଳେଇନି ଅଫିସକି, ଦୌଡ଼ି ଦୌଡ଼ିକି ଆଇନି, ଦୌଡ଼ି ଦୌଡ଼ିକା ପଳେଇନି ପୁଣି। ତାପରେ ପୁଣି ଆଜି ସନ୍ଧ୍ୟାବେଳକୁ ମୁଁ କହିଲି ଏଇ ଭାତ ଆଳୁ ଚକଟା ଖାଇକି ମୋର ବୋର୍ ହେଇଗଲି। ଆଜି ଯେହେତୁ ଶୁକ୍ରବାର, ଯାଅ ପାଖରେ ଗୋଟେ ଅଛି ଏଠି ଆମର ଯେଉଁ ଆମେ ଦେଖୁ ମାଛ ଯୋଉଟା ଆଣୁ ହେଉଛି ଫ୍ରାଏ ବାଲା ମାଛ, ସେଠୁ ସେ ଗୋଟେ ବଡ଼ ମାଛ ଆଜି ନେଇକି ଆସିଲେ, 80 ଟଙ୍କା ନେଲା। କିନ୍ତୁ ଆଜି ଲଙ୍କା ବେଶୀ ଦେଇଥିଲା। ବେଳେବେଳେ ଲଙ୍କା ଦିଏନି, ଆମେ କହୁ ଲଙ୍କା କାହିଁକି ଦେଇନି, ତ ଆଜି ଲଙ୍କା ବହୁତ ସାରା ଦେଇ ଦେଇଥିଲା। ତ ଆମେ 2 ଜଣ ଯାହା ଉଆ ହେଇକି ମାନେ ସୁସା ହେଇକି ଖାଇଦେଲୁ, ଛାଡ଼ିବା କଥା ନୁହେଁ ନା।
କାରଣ ଘରକୁ ଯିବା ମୁଡ୍ ନା ଏବେ, ସେ ଯାହା ଦେଲେ ବି ଆମେ ଖା।
ହଁ, ସେ କହୁଛନ୍ତି ଜଲ୍ଦି ଜଲ୍ଦି ଖା, ମାନେ କଣ୍ଟା ଲାଗିଯିବ ତ ମୋତେ ହସ୍ପିଟାଲ ନେଇକି ଯିବନି। କହିକି ଗଲି ତୁ ପାଣି ପିଇଦେ, ରହିଯା, ବାପା ତୋତେ ନେଇକି ଦେଖେଇଦେବେ ବାଲେଶ୍ୱର।
ନାଇଁ ନାଇଁ, ସେମିତି ନାହିଁ, ଟ୍ରେନଟା ପଳେଇବ।
ସେଥିପାଇଁ ହେଉଛି ଆମେ ଜଲ୍ଦି ଜଲ୍ଦି ଖାଇଦେଲୁ। ଏବେ ଆମେ ଚାଲିଲୁ, ତଳକୁ ଯାଉଛୁ, ଏବେ ବୁକିଂ କରିବୁ। ଘର ଧୁଆ ଧୁଇ ପୋଛା ପୋଛି, ଯଦି ବାସନ କୁସନ ସବୁ ଗାଡ଼େଇ ଗୋଡ଼େଇ ରଖିଦେଲୁ, କବାଟ ଫବାଟ ଭଲସେ ଦେଇଦେଲୁ। ଚା ପକେଇବୁ ଫାଇନାଲି, ସେଠି ଚା ବି ପକାଯିବ। ଆମ ଲଗେଜ୍ ହିସାବରେ 6ଟା ଲଗେଜ୍ ଅଛି, ଟିକେଟ୍ ନ କନଫର୍ମକୁ 6ଟା ଲଗେଜ୍, ସେ ପୁଣି ଉପରେ ସେଠି ଆଙ୍କ ମୁଣ୍ଡ ଉପରେ ରଖିକି ମୁଁ ବସିବି ସେଇଆଡ଼ାକ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସେ ଗାଡ଼ିର ପୋଜିସନ୍, କାହିଁକିନା ଆମେ ଗୁଆହାଟୀ ହାୱଡ଼ା ଏକ୍ସପ୍ରେସରେ କେବେ ବି ଆମେ SMBT to Guwahati ଆମେ ଏଟାରେ କେବେ ବି ଯାଇନାହୁଁ।
ଏଇଟା ଆମର ଫାଷ୍ଟ ଜର୍ଣ୍ଣି।
ଏଇଟା ଫାର୍ଷ୍ଟ ଟାଇମ୍। ଏଇଟା ସେମିତି ଆମେ ସବୁବେଳେ ଯାଉ କୋଉଟା ଯେଉଁଟା ଥିଲା ଆଗରୁ ହାୱଡ଼ା ଯଶବନ୍ତପୁର ଥିଲା, ଏବେ ହେଇଯାଇଛି SMBT to Howrah.
ହାୱଡ଼ା ୟଶବନ୍ତପୁର।
ସେଇଟା ଆମେ ସବୁବେଳେ ଯାଉ, ଆଇଦର ମହୀଶୂର ଏକ୍ସପ୍ରେସ୍ ସେଇଟା। କିନ୍ତୁ ଏଟାରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ ଯେଉଁଟା ଗୁଆହାଟୀ। ଜଣେ ଏଇଟା ଗୁଆହାଟୀ ଯିବ ତ କେତେ କ'ଣ ଭିଡ଼ ରହିବ ଏଇଟା ତ ଭଗବାନଙ୍କୁ ଜଣା, କାହିଁକିନା ଆମେ ଯେତେବେଳେ ହାୱଡ଼ା ଯାଉ ଏତେ ଭିଡ଼ ଥାଏ ଯେ ପାଦ ରଖିତେ ହିଁ ଜାଗା ମିଳେନି। ଏଟା ଗୁଆହାଟୀ ଯାଉଛି, ତ ଦେଖାଯାଉ କେତେ କ'ଣ ଭିଡ଼ ହେଉଛି। ନହେଲେ ଆଙ୍କ ଛଣ୍ଡି ଉପରେ ଚଢ଼ିବି। ମୁଁ କହିଲି ଏସିରେ ଟିକେଟ୍ କର, ଏସିରେ କଲେନି।
ଆରେ ଘରକୁ ଏ ଗୋଟେ ବର୍ଷରେ ଚାରିଥର ପାଞ୍ଚ ଥର କରୁନା, କେତେ ଥର ଏସିରେ ଯିବୁ, କେତେ ଥର ଯିବୁ, ସେଥିପାଇଁ ଟିକେ। ହଉ ଆମେ ତମେ କଥା ହଉନି ଟିକେ କର କର।
କହିଲେ କି ଏସିର ଟିକେଟ୍ କଲେ ହେଉଛି କାର୍ଡ଼। ସେ ଭାବିଲେ ଏସି, ସେ ମୋତେ କହିଲେ ଏସିର ଟିକେଟ୍ ଯଦି କନଫର୍ମ ନ ହେବ କ୍ୟାନସଲ୍ ହେଇଯିବ। ଏଟା ତ ଆଟଲିଷ୍ଟ ନହେଲେ RAC କି ଯାହା ବି ହେବ କି ଆମେ ଯାଇପାରିବା, ବଟ୍ ଯଦି କ୍ୟାନସଲ୍ ରହିଗଲା, ଏସିର ୱେଟିଂ ରହିଗଲା, ଲାଷ୍ଟ କ୍ୟାନସଲ୍ ହେଇଗଲା, ଯାଇ ହିଁ ପାରିବାନି। କାହିଁକିନା ନଗଲେ ତ ନହେବ। ତା ଫ୍ଲାଇଟ୍ରେ ସଡ଼ନଲି ବୁକ୍ କଲେ ଫ୍ଲାଇଟ୍ରେ କ'ଣ 10, ମୁଁ ଦେଖୁଥିଲି କି କେତେ ଆସୁଛି, 10,000 12,000 ଆସୁଛି ହେଉଛି ଫ୍ଲାଇଟ୍ରେ, ତାଠୁ ବେଟର୍। ତାପରେ ଏମିତି ଦେଖନ୍ତୁ ଆପଣ ଏମର୍ଜେନ୍ସି ଗଲେ ମାନେ ସେଟା 2,000, 2,000 ତ ନୁହେଁ, 3,000 ପଡ଼ିବ। କାହିଁକିନା ଆମେ ଯେତେବେଳେ ଆସୁ 3,000, ଯିବାଟା ଆମେ ସେ 3,000 କରିଥିଲୁ ବୋଧେ। ତ ତା ଅପେକ୍ଷା ଯାହା ହଉ ନର୍ମାଲ୍ କରାହେଇଛି, ଗୋଟେ ଟିକେଟ୍ ତ କନଫର୍ମ ହେଇଯାଏ, ଗୋଟେ ଟିକେଟ୍ 2 ଜଣ ପଳେଇଯିବୁ, କିଛି ଟେନସନ୍ ନାହିଁ। ଆପଣମାନେ ଟିକେ ଭଗବାନଙ୍କୁ ପ୍ରେ କରନ୍ତୁ, ଆମେ ଭଲରେ ଭଲରେ ଯାଇକି ପହଞ୍ଚିଯାଉ। ପୁଣି ଦେଖାଯିବ ଆପଣଙ୍କୁ ଓଡ଼ିଶାରେ, ଆମ ଘରେ ଦେଖାଯିବ। ଆଜି ଭିଡ଼ିଓ ଟିକେ ଏଇଠି ରଖୁଛି। ଚାଲନ୍ତୁ ମୁଁ ଏବେ ବାହାରିବି, ନହେଲେ ପୁଣି ଲେଟ୍ ହେଇଯିବ, ନହେଲେ ସେ ମୋତେ ଗାଳି ଦେବେ। ଯଦି ବା ଟିକେ ଲେଟ୍ ହେଲା ନା, ସେ ମୋତେ କେଟରେ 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 ମୋ ମୁଣ୍ଡଟା ପୁରା ଖାଇଯିବେ। ତ ତା ଅପେକ୍ଷା ଚାଲନ୍ତୁ, ମୋତେ ବି ନିଦ ବହୁତ ଜୋରରେ ଲାଗିଲାଣି। ମୁଁ ଅଫିସ୍ ଆଜି ଜଲ୍ଦି, ଆଜି ତ 5ଟାରେ ମୁଁ ଉଠିଥିଲି ଲଗେଜ୍ ସଜାଡ଼ିବା ପାଇଁ, ତ ମୁଁ ଜଲ୍ଦି ଜଲ୍ଦି ଆଜି ଅଫିସ୍ ବି ଯାଇଛି, ଜଲ୍ଦି ଜଲ୍ଦି ଦୌଡ଼ା ଦୌଡ଼ି କରିଛି। ମୁଁ ଟୋଟାଲ୍ ଟିକେ ବି ରେଷ୍ଟ ନେଇନି, ଟି ବ୍ରେକ୍ରେ ବି ଯାଇନି ଆଜି, ଏତେ ସାରା କାମ ମୋର। ତ ମୁଁ ଗାଡ଼ିରେ ପହଞ୍ଚିଲା ପରେ ମୁଁ ଶୋଇଯିବି ପୁରା ଫାଁ। ତ ଚାଲନ୍ତୁ, ମୋର ଏଇଟା ଭେଣ୍ଟିଟା ମୁଁ ହାତରେ ଧରିବି। ଏଟାରେ ଆମର ଖାଇବା ରହିଛି, ପରଟା କରିଛୁ, ଆଳୁ ଭଜା, ପାଣି ବୋଟଲ 2ଟା ରହିଛି। ଏଇଟା ହେଉଛି ତାଙ୍କ ଲାପଟପ୍ ବ୍ୟାଗ୍, ମୋ ଶାଢ଼ୀ ଆଉ କିଛି ମୋର ହେଉଛି କସ୍ମେଟିକ୍ ଜିନିଷ ଅଛି। ଏଇଟା ହେଉଛି ଆମର ଟ୍ରଲି ବ୍ୟାଗ୍, ଏଇଟା ମୋର ନେଉଛି, ସେଇଟା ତାଙ୍କର ପୁରା ଲଗେଜ୍ ଫୁଲ୍। ଏଇଟା ଆଉ ଗୋଟେ, ମୁଁ ସେ ଜୋତାଟା ପିନ୍ଧିକି ପଳେଇଯିବି। ତ ବ୍ୟାଗ୍ରେ ବି ଫୁଲ୍ ହେଇଯାଇଛି।
ପୁରା କ୍ଲିନ୍ କରିଛି ଦେଖନ୍ତୁ, ପୁରାପୁରି ଏୟାରପୋର୍ଟ ଯେମିତି କରେ ସେମିତି ପୁରାପୁରି କରିଛି। ପୁରାପୁରି ବହୁତ ସୁନ୍ଦର ଲାଗୁଛି ପୁରାପୁରି, ମାନେ ଡ୍ରେସ୍ ଏମିତି ନୂଆ କରିଛି, ଡେଭଲପ୍ କରିକି ଭଲ କରିଛି ପୁରା। ଭିତରେ ପୁରା ଏଣ୍ଟର ପୁରା ଏସି ରଖି କରିଦେଇଛି ପୁରାପୁରି। ଯେମିତି ଏୟାରପୋର୍ଟ କରାଯାଏ ସେମିତି ପୁରା କରିଛି। କରିଛି ପୁରାପୁରି ସୁନ୍ଦର କରିଛି ୟାର। ଭିତର ପୁରା ଏସି ରଖିଛି, ପୁରା ଇଣ୍ଟର ଏସି ପୁରା କରିଦେଇଛି ପୁରାପୁରି। ଟିକେଟ୍ କାଉଣ୍ଟର ବି କରିଛି, ଭଲ କରିଛି ବି।
6ଟା କରିଦେଇଛି ଅଲରେଡ଼ି। ଏବେ ସବୁ ଅନଲାଇନ୍ରେ କାଟୁଛନ୍ତି, ଅଫଲାଇନ୍ରେ ଦରକାର ପଡ଼ୁନି। କିନ୍ତୁ ବାହାରେ ଦେଖୁଛି, କେମିତି ଲାଗୁଛି। ଏଟା ତ ଭିତରେ ଗଲା, ଦେଖିଲେ ଏସି ବି ଲାଗିଛି। ବାହାରେ ଦେଖୁଛି ଆପଣଙ୍କୁ, ଦେଖନ୍ତୁ ବାହାରେ କେମିତି କରିଛି ପୁରାପୁରି। ବାହାରେ ପୁରା ଲାଇଟ୍ ମାଇଟ୍ ଦେଇକି ପୁରା ମସ୍ତ କରିଛି ୟାର। ଏୟାରପୋର୍ଟଟା ୟାର ଲାଗୁଛି ଗୋଟେ ଏୟାରପୋର୍ଟ ଭଳିଆ ଲାଗୁଛି ପୁରା, ଡିଜାଇନ୍ କରିଛି ପୁରାପୁରି। ଫାଇନାଲି ଆମେ ଷ୍ଟେସନରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଜିନିଷପତ୍ର ସବୁ ସାଇଡ଼୍ କରି ରଖିଦେଲୁ। ଗୋଟେ ଟେନସନ୍ ଗୋଟେ ଗଲା, କାରଣ ଷ୍ଟେସନରେ ଗୋଟେ ଜିନିଷ ମାନେ ସେ ସିଟ୍ ନା ନଥିବ, ସେମାନେ ଆସିକି ତୁମ ତଳେ ରଖିଦେଇଥିବେ। ତ ମାନେ ଯାଅ, ଏବେ ତା ଜିନିଷ ରଖିଦେଲୁ, ରଖିଲେ ଟେନସନ୍ ଗଲା। ସନ୍ଧ୍ୟା ବି ଶୋଇ ପଡ଼ିଲାଣି, ରାତି 12ଟା ହେଇଗଲାଣି। କାରଣ ଟ୍ରେନ୍ ଛାଡ଼ିବ 11:40 ଛାଡ଼ିବ, 11:40 ଛାଡ଼ିବ, ଗୋଟେ ଟିକେ ଲେଟ୍ ଅଛି। ଛାଡ଼ିବା କଥା, ବଟ୍ ଲେଟ୍ ଅଛି, ସେଥିପାଇଁ ଟିକେ ଲେଟ୍ ଅଛି। 12ଟା ହେଇଗଲାଣି ଅଲରେଡ଼ି। ମୁଁ ଏଠି ବାହାର କରୁଛି। ନୂଆ ଏବେ ଷ୍ଟେସନଟା ଏଟା ନୂଆ ହେଇଛି, ବେଙ୍ଗଲୋରରେ ନୂଆ ଷ୍ଟେସନ ହେଇଛି। ପୁରା ଏସି ଭିତରେ ପୁରା ଏସି ଷ୍ଟେସନଟା SMVT। ଯେଉଁମାନେ ବେଙ୍ଗଲୋର ଥିବେ ଜାଣିଥିବେ ପୁରାପୁରି। SMVT station ନୂଆ ଏବେ ହେଇଛି, ପୁରା ଏୟାରପୋର୍ଟ ଭଳିଆ କରିଛି, ପୁରା ନୂଆ କରିଛି, ବହୁତ ଭଲ କରିଛି। ରାତି 12ଟା ବି ହେଇଗଲାଣି। ବହୁତ ଭଲ କରି ପୁରା ଦେଖୁଛି ଆପଣଙ୍କୁ, ପୁରା ଏୟାରପୋର୍ଟ ଭଳିଆ ପୁରା ଦେଖୁଛି। ପରିଷ୍କାର, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ପରିଷ୍କାର ଅଛି, ପୁରାପୁରି ଭଲ ଅଛି ପୁରା। ଦେଖନ୍ତୁ, ବାହାରେ ଦେଖୁଛି ଆପଣ କେମିତି କରିଛି, କେମିତି ବଢ଼ିଆ ବଢ଼ିଆ ସୁନ୍ଦର କରିଛି ପୁରା ପୁରା ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ପୁରା କରିଛି, ବହୁତ ସୁନ୍ଦର କରିଛି। ଯାହା ଘରକୁ ଯିବାର ଗୋଟେ ଖୁସି, ଗୋଟେ ଆନନ୍ଦ, ମାନେ କହିଲେ ନ ସରେ। ମାନେ ଏବେ କିଛି ମାନେ ଆଉ କିଛି ଜଣାପଡ଼ୁନି, ଖାଲି କେତେବେଳେ ଖାଲି ଓଡ଼ିଶା କେତେବେଳେ ଛୁଇଁବ, ଓଡ଼ିଶାର ପାଣି ପବନ ଲାଗିଲେ ଲାଗିବ ପୁରା ଯେମିତି ଆମେ ମାନେ ଜୀବନ ଟିକେ ପାଇଲୁ ବୋଲି। କାରଣ ବାହାରେ ରହିକି ଖାଇବା ପିଇବା ସବୁ କିଛି କରିକି ବହୁତ ଦୁଃଖ ଲାଗେ। ମାନେ ଆମେ ଏତେ ଇଏ କରିକି ବି ଆମେ ବାହାରେ ଆସିକି ଦାଦନ ଖଟିବାକୁ ପଡ଼ୁଛି, କ'ଣ କରିବା? ଚାଲନ୍ତୁ ଦେଖିବା, ଯିବା ଏବେ, କାରଣ ଟାଇମ୍ ହେଇଗଲାଣି। ମୁଁ ଯାଉଛି ଶୋଇପଡ଼ିବି ଆଉ କ'ଣ କରିବା? ରାତି 12ଟା ହେଇଗଲାଣି, ଶୋଇପଡ଼ିବା। ଟ୍ରେନ୍ ତ ଛାଡ଼ିବ ତାହେଲେ ଛାଡ଼ିବ ତ ଛାଡ଼ିବ, ଶୋଇପଡ଼ିବା ଯାଉଛି। ପୁରା ନିଟ୍ ସଫା ପୁରା ଅଛି, ପୁରାପୁରି ସଫା, କିଛି ବି ଟିକେ ଧୂଳି ମୂଳି ବି ନାହିଁ। କେମିତି କରିଛି, ବହୁତ ସୁନ୍ଦର କରିଛି ପୁରା। ଲାଇଟ୍ ମାଇଟ୍ ଦେଇକି ପୁରା ଯେମିତି ଲାଗୁଛି ଏୟାରପୋର୍ଟ ଭଳିଆ ଲାଗୁଛି ପୁରାପୁରି, ବହୁତ ସୁନ୍ଦର କରିଛି। ବାହାରଟା ବି ପୁରା ପାର୍କିଂ ପାଇଁ ରଖିଛି, ପୁରା ବି ବଡ଼ ସ୍ପେସ୍ଟା ବି ପାର୍କିଂ ପାଇଁ ରଖିଛି।
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓ। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।